ଢେଙ୍କାନାଳ ଜିଲ୍ଲା ବାଜିଚୌକ ଛକ ନିକଟରେ ଜୟ ଗୋପାଳ ଜିଉ ମଠଠାରେ ଝୁଲଣ ପର୍ବ ପାଳିତ ହୋଇଯାଇଛି। 15 ତାରିଖ ଦିନ ଅଧିବାସ ପୂଜା ହୋଇଥିଲା, 19 ତାରିଖରେ ଉଦଯାପନୀ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ଗୁରୁଣ୍ଡି Gopal, Radhakrishna, Ram, Lakshman ଓ Sita ପରିବାର ଝୁଲଣ ବେଦୀକୁ ବିଜେ କରାଯାଇଥାଏ। ପ୍ରତ୍ୟେକ ଦିନ ସଂକୀର୍ତ୍ତନ ପରିବେଷଣ କରାଯାଇଥାଏ। ଝୁଲଣ ବେଦୀରେ ବିଭିନ୍ନ ଭୋଗ ଲାଗି କରାଯାଇଥାଏ। ପୂଜକ ସନ୍ତୋଷ ଦେବତା, Khageswar Sahu, କୀର୍ତ୍ତନ Suchita Ojha, ସନ୍ତୋଷ Sethi, Pranab Nanda Das, Ramesh ଦୁଖିଆ ପ୍ରମୁଖ ସହଯୋଗ କରିଥିଲେ। Bureau report, Dhanush Express.
କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍ଗଣಂ ସର୍ବାଙ୍ଗେ ହରିଚନ୍ଦନ ଶୋଳିତ କଣ୍ଠେ ସମୁକୁତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ Shri Gopal ଚୂଡ଼ାମଣି। ଏହି ଜୟପାଳ ମଠରେ ଢେଙ୍କାନାଳ ଜିଲ୍ଲାର ଜୟପାଳ ସାହିସ୍ଥିତ ଜୟପାଳ ଜୀଉ ଉପସ୍ଥିତ ଏବଂ ଆଜିଠାରୁ ଗଲାକାଲି ଦଶମୀ ଅଧିବାସ ହୋଇ Shri Shri Radhakrishna ଏବଂ ସନ୍ତାନ ପାଳୟ Ramachandra ମହାପ୍ରଭୁ ଏବଂ ବିଜେ ପ୍ରତିମା ସହିତ ଏଠାରେ ବିଜେ ହୋଇ ଦୀର୍ଘ 5 ଦିନ ଧରି ଏଠାରେ ଝୁଲଣ ଆରମ୍ଭ ହେବାକୁ ଯାଉଛି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଯଥାଶକ୍ତି ଦୀର୍ଘ ଦିନ ଧରି ଏହା ଝୁଲଣ ହୋଇ ମହୋତ୍ସବରେ ବହୁତ ଆଡ଼ମ୍ବରରେ ସଂକୀର୍ତ୍ତନ ସହିତ ପ୍ରଭୁଙ୍କର ଏହି ଯାତ୍ରା ହେଉଅଛି। 5 ଦିନ ଧରି ଏମିତି ପ୍ରସାଦ ମହାପ୍ରସାଦ ସହିତ ଏବଂ ଭାଇମାନଙ୍କର ମାଆମାନଙ୍କର ସଂକୀର୍ତ୍ତନ ମଣ୍ଡଳୀ ସହିତ Paramananda Singh, Khageswar ବାବୁ ପୂଜକ ସହିତ ଏବଂ Dukhabandhu Raut ଏବଂ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦଙ୍କ ସହିତ ସହଯୋଗରେ ଏସବୁ କାମଟା ସମ୍ପାଦନ ହେଉଅଛି।